ଜଳୁଛି ନେପାଳ, ରାଜରାସ୍ତାରେ ଯୁବଗୋଷ୍ଠୀ। ଦେଶବ୍ୟାପୀ ହିଂସାକାଣ୍ଡ। ହିଂସାରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ନେପାଳରେ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଯୁବକ ଯୁବତୀ। କାଠମାଣ୍ଡୁ ସ୍ଥିତ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବାସଭବନ ନିକଟରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି, ପାଣି ମାଡ଼ କରିଛି ଏବଂ ଏନେଇ ଜରୁରୀ ବୈଠକ ମଧ୍ୟ ନେପାଳ ସରକାର ଡାକିଛନ୍ତି। ଯେଭଳି ଭାବରେ ଏ ଆନ୍ଦୋଳନ ତେଜିବାରେ ଲାଗିଛି, ଜରୁରୀ ବୈଠକ ଡାକିଛନ୍ତି ନେପାଳ ସରକାର। ବଡ଼ କଥା ହେଉଛି, ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି 28 ବର୍ଷରୁ କମ୍ ବୟସର ଯୁବକ ଯୁବତୀ ଏବଂ ସେମାନଙ୍କୁ ଜେନ୍ ଜେଡ୍ ବୋଲି କୁହାଯାଉଛି। ସେମାନଙ୍କୁ କୌଣସି ରାଜନୈତିକ ଦଳ ବି ସମର୍ଥନ କରୁନାହାନ୍ତି। କେପି ଶର୍ମା ଓଲି ସରକାର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ସିଗ୍ନାଲ ଓ ୱିଚାଟ୍ ସମେତ 26ଟି ସୋସିଆଲ ମିଡିଆକୁ ବନ୍ଦ କରିବା ପରେ ଯୁବବାହିନୀ ତାତିଛନ୍ତି। ସରକାରଙ୍କ ନିକଟରେ ପଞ୍ଜୀକରଣ କରିବା ଲାଗି ଏହି ସୋସିଆଲ ମିଡିଆ ମନା କରିବା ପରେ ପଦକ୍ଷେପ ସ୍ୱରୂପ ଏଗୁଡ଼ିକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଥିଲେ ସରକାର। ଆଉ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି କାଠମାଣ୍ଡୁ ମେୟର ବାଲେନ ଶାହା। ପୂର୍ବରୁ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲା ଜେନ୍ ଜେଡ୍। 1995ରେ ଜେନ୍ ଜେଡ୍ର ଉତ୍ପତ୍ତି ଘଟିଥିଲା ଏବଂ 18ରୁ 30 ବର୍ଷ ବୟସର ଯୁବକ ଯୁବତୀଙ୍କୁ ଏଥିରେ ସାମିଲ କରାଯାଉଛି। ଦେଶରେ ଉତ୍ତେଜନା ପରେ ଭାରତ ନେପାଳ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ତେବେ ଉତ୍ତେଜନା ବଢ଼ିବାରେ ଲାଗିଛି ନେପାଳରେ। ଜେନ୍ ଜେଡ୍ ରିଭଲ୍ୟୁସନର ଏ ଉତ୍ତେଜନା Facebook, Instagram, Messenger, YouTube, WhatsApp, X, LinkedIn, Snapchat, Reddit, Discord, Pinterest, Signal, Threads, WeChat, Quora, Tumblr ଏସବୁ ସୋସିଆଲ ମିଡ଼ିଆ ଆପ୍କୁ ଯେତେବେଳେ ବ୍ୟାନ୍ କରାଯାଇଛି ବା ନିଷିଦ୍ଧ କରାଯାଇଛି, ଯାହାଫଳରେ କି ଯୁବଗୋଷ୍ଠୀ ତାତିଛନ୍ତି। ବିନା ପଞ୍ଜୀକରଣରେ ଚାଲିଥିଲା ସୋସିଆଲ ମିଡ଼ିଆ। ଫୋନ୍ ଓ ଇଣ୍ଟରନେଟ୍ ବ୍ଲାକଆଉଟ୍ ପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବଗୋଷ୍ଠୀ। ଟିକଟକ୍ ଜରିଆରେ ମେସେଜ ଆଦାନ ପ୍ରଦାନ କରୁଛନ୍ତି ଯୁବଗୋଷ୍ଠୀ। ପଞ୍ଜୀକରଣ ଲାଗି ଅଗଷ୍ଟ 28ରେ 7 ଦିନ ଲାଗି ଡେଡଲାଇନ୍ ହୋଇଥିଲା ଘୋଷଣା। ତେବେ ଗତ ଅଗଷ୍ଟ 3 ତାରିଖରେ ସରିଥିଲା ଡେଡଲାଇନ୍। ସୋସିଆଲ ମିଡିଆ ନିଷିଦ୍ଧ ଯୋଗୁଁ ଦେଶ ବାହାରେ ରହୁଥିବା ଲୋକଙ୍କ ସହ ଯୋଗାଯୋଗ ହୋଇପାରୁନି। ନେପାଳ ବାହାରେ ରହୁଛନ୍ତି 70 ଲକ୍ଷରୁ ଅଧିକ ଲୋକ। ଏହାକୁ ନେଇ ତାତିଛନ୍ତି ଲକ୍ଷ ଲକ୍ଷ ଯୁବକ ଯୁବତୀ। ତେବେ ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ଏ ବିକ୍ଷୋଭ ଆରମ୍ଭ ହୋଇଛି। ତାତିଛନ୍ତି ଯୁବଗୋଷ୍ଠୀ। ବିଶେଷ ଭାବରେ 28 ବର୍ଷରୁ କମ୍ ଯୁବଗୋଷ୍ଠୀ ତାତିଛନ୍ତି, ଯାହାଙ୍କୁ ଜେନ୍ ଜେଡ୍ କୁହାଯାଉଛି। ଏହି 28 ବର୍ଷରୁ କମ୍ ଯୁବଗୋଷ୍ଠୀ ଏଇଥିରେ ସାମିଲ ହୋଇଛନ୍ତି। ତେବେ ଏ ବ୍ଲାକଆଉଟ୍ ପରେ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନାହିଁ, ବାହାରେ ରହିଥିବା ସମ୍ପର୍କୀୟଙ୍କୁ ଯୋଗାଯୋଗ ହୋଇପାରୁନାହିଁ, ଯେଉଁଥିପାଇଁ କି ଏ ଉତ୍ତେଜନା ଦେଖିବାକୁ ମିଳିଛି ନେପାଳରେ। ଏ ଉତ୍ତେଜନାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି, 300ରୁ ଅଧିକ ଆହତ ମଧ୍ୟ ହୋଇଥିବା ସୂଚନା ରହିଛି। ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
नेपालमा मानव अधिकारको उल्लङ्घन कसैले गरेको छ भने यी प्रमुख तीन दलले गरेका छन्। नेकपा एमाले एक नम्बर, जो अहिले देशमा उग्रवादी भएको छ, आतङ्ककारी आतङ्क मचाइरहेको छ। त्यसै गरेर नेपाली कङ्ग्रेसले पछाडिबाट समर्थन दिएको छ। त्यसै गरेर नेकपा माओवादीले पनि यसलाई चाहिँ चुप्पा लाएर बसेको छ। हिजो उसले पनि टिकटक बन्द गरेको थियो र आज चाहिँ सामाजिक सञ्जाल बन्द भए भनेर कमरेड प्रचण्डले चाहिँ भन्दैमा यो आन्दोलन रुक्नेवाला छैन।
भित्रबाट अहिले पनि तुरन्त गोली चलिरहेको आवाज आइरहेको छ, सुनिरहेको छौँ हामी। यो संसदभित्रबाट डाइरेक्ट गोली किन हान्नु? मेरो साथी ऊ अगाडि त्यहाँ उभिरहेको बेला डाइरेक्ट टाउकोमा गोली हानेको छ। माथि हाल्नुपर्ने गोली डाइरेक्ट खुँडामा पनि नहालेर जिउमा हानिरहेछ। यो कहाँको न्याय हो नि? यो स्टुडेन्टहरूमाथि गोली हान्नु कहाँको न्याय हो?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ପ୍ରଫେସର ବେହେରା, ନେପାଳର ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ଯୁବଗୋଷ୍ଠୀ ତାତିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସୋସିଆଲ ମିଡିଆ ବ୍ୟାନ୍ କରାଯାଇଛି, ଯାହାକୁ ନେଇ ଏ ହିଂସା ବା ଏ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି।
ଇଏ ଅଭୂତପୂର୍ବ। ସମଗ୍ର ବିଶ୍ୱ ଏଥିରୁ ଶିକ୍ଷା ନେବା ଉଚିତ।
ଯେଉଁଟାକୁ ଜେନେରେସନ୍ ଜେଡ୍ କୁହାହେଉଛି, ଆଗରୁ ଜେନେରେସନ୍ ଏକ୍ସ ୱାଇ କୁହାହେଉଥିଲା। ଏ ଯେଉଁ ନୂଆ ଜେନେରେସନ୍ ଯୁବଗୋଷ୍ଠୀ, ବୟସ 26 ବର୍ଷରୁ କମ୍, ନେପାଳରେ ତାଙ୍କ ଜନସଂଖ୍ୟାର ଶତକଡ଼ା 20 ଭାଗରୁ ଅଧିକ ସେମାନେ। ଏବଂ ଯେତିକି ଲୋକ ନେପାଳରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତା ଭିତରେ ୟାଙ୍କ ସଂଖ୍ୟା ଶତକଡ଼ା 90 ଭାଗ। ତେଣୁ ଏଇଟା ଇଣ୍ଟରନେଟ୍ ବ୍ୟବହାର କରିବା ବା ସାମାଜିକ ଗଣମାଧ୍ୟମ ବ୍ୟବହାର କରିବା ତାଙ୍କ ଜୀବନର ଏକ ଅଙ୍ଗ ହେଇଯାଇଛି। ସେଇଥିପାଇଁ ସେମାନେ ଏତେ ପ୍ରତିକ୍ରିୟାଶୀଳ ହେଇଛନ୍ତି ଏବଂ ଓଲି ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାନେଜ୍ କରିବାରେ ଟୋଟାଲ ବିଫଳ ହେଇଛନ୍ତି। ପରିପକ୍ୱତା ଦେଖାଇ ନାହାନ୍ତି, ଦୂରଦର୍ଶିତା ତାଙ୍କର ଆଦୌ ନାହିଁ। ଛୋଟିଆ କଥାଟାକୁ ଆଜି ଗୋଟେ ଗୃହଯୁଦ୍ଧରେ ପରିଣତ ହେବାକୁ ଗଲାଣି। ଆମେ ଦକ୍ଷିଣ ଏସିଆରେ ଦେଖିଛନ୍ତି, ବାଂଲାଦେଶର ଅବସ୍ଥା ଏହା ହେଲା। ଶେଖ ହସିନାଙ୍କ ବିରୁଦ୍ଧରେ ସେ ଗୋଟେ ଯୁବ ଛାତ୍ର ଗୋଷ୍ଠୀଙ୍କର ଆନ୍ଦୋଳନକୁ ଅବହେଳା କଲେ, ଯାହାଫଳରେ ପରିଣାମ ଯାହା ହେଲା ଆମେ ଜାଣିଛନ୍ତି। ଶ୍ରୀଲଙ୍କାରେ ସେୟା ହେଲା। ଶ୍ରୀଲଙ୍କାରେ ୟଙ୍ଗ ଲୋକ ଯେଉଁ ଆନ୍ଦୋଳନ କଲେ, ତାକୁ ମଧ୍ୟ ତତ୍କାଳୀନ ଶ୍ରୀଲଙ୍କା ସରକାର ବୁଝିପାରିଲେ ନାହିଁ। ସିଏ ମଧ୍ୟ ସେ ଅବସ୍ଥା ହେଲା, ରାଜନୈତିକ ପରିବର୍ତ୍ତନ ହେଲା, ବିପ୍ଳବ ହେଲା। ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ବ୍ୟାନ୍ କରିବା ଅଗଣତାନ୍ତ୍ରିକ। ଠିକ୍ ଅଛି, ସାମାଜିକ ଗଣମାଧ୍ୟମ ଦାୟିତ୍ୱହୀନ, ମିଥ୍ୟା ପ୍ରଚାର କରୁଛନ୍ତି, ଫେକ୍ ଆକାଉଣ୍ଟ ଖୋଲିକି ଅପପ୍ରଚାର କରୁଛନ୍ତି। ଏଇଥିରେ ଭୟଭୀତ ହେଇଥିଲେ ଓଲି ସରକାର ଯେ ତାଙ୍କ ସରକାର ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର ହେଉଛି। ତାକୁ ସେ କମ୍ପାନୀମାନଙ୍କୁ ଡାକିକି ସରକାର ଗାଇଡ଼ଲାଇନ୍ କରିକି ଆଲୋଚନା କରିକି କରିବାର କିଛି ଅସୁବିଧା ନଥିଲା, ଟାଇମ୍ ଲାଗିଥାନ୍ତା। କିନ୍ତୁ ହଠାତ୍ ଯେଉଁ ବନ୍ଦ କରିଦେଲେ, ପିଲାମାନେ ପ୍ରତିକ୍ରିୟାଶୀଳ ହେଇଗଲେ ଏବଂ ରାଜରାସ୍ତାକୁ ଓହ୍ଲେଇକି ଆସିଲେ।
ପ୍ରଫେସର ବେହେରା, ୟା ଉପରେ ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆ ନଯାଏ, ଆଲୋଚନା ନ ହୁଏ, ତେବେ ଆମେ ସ୍ଥିତି ବାଂଲାଦେଶର ସ୍ଥିତି ଏଠାରେ ଦେଖିବା କି?
ନିଶ୍ଚୟ ଦେଖୁଛନ୍ତି ତ। ବର୍ତ୍ତମାନ ଦେଖନ୍ତୁ, ସାମାଜିକ ଆନ୍ଦୋଳନ ଏଇଟା ଥିଲା ଯେ ବ୍ୟାନ୍ ହଟାଅ ସାମାଜିକ ଗଣମାଧ୍ୟମରୁ, ସୋସିଆଲ ମିଡ଼ିଆ ବ୍ୟାନ୍ଟାକୁ ହଟେଇ ଦିଅ। ବର୍ତ୍ତମାନ ସେଇଟା ଚାଲିଗଲାଣି, ସେଇଟା ଆଉ ମୁଖ୍ୟ ହେଇକି ନାହିଁ। ମୁଖ୍ୟ ହେଲାଣି ଦୁର୍ନୀତି ବିରୋଧୀ ଆନ୍ଦୋଳନ, ସରକାର ବିରୋଧୀ ଆନ୍ଦୋଳନ, ଇସ୍ତଫା ଦିଅ। ତ ଏକ ସାମାଜିକ ଆନ୍ଦୋଳନରୁ ରାଜନୈତିକ ଆନ୍ଦୋଳନରେ ପରିଣତ ହେଇଗଲା। ଆଉ କାଠମାଣ୍ଡୁ ଭିତରେ ନାହିଁ ସୀମିତ ହେଇକି, ଏଇଟା ଭଗବାନପୁର ଅଲଗା ଅଞ୍ଚଳକୁ ବ୍ୟାପିଗଲାଣି, ପାଖାପାଖି ଅଞ୍ଚଳକୁ। ଏବଂ ନେପାଳ ଗୋଟେ ଛୋଟିଆ ରାଷ୍ଟ୍ର, ଜୋଗ୍ରାଫିକାଲି ମଧ୍ୟ ଛୋଟ ରାଜ୍ୟ ଏବଂ ସେଠି ଯୁବଗୋଷ୍ଠୀ ବହୁତ ସକ୍ରିୟ ଅଛନ୍ତି। ସେମାନେ ଯଦି ସାମାଜିକ ଗଣମାଧ୍ୟମରେ ଯୋଗାଯୋଗ କରିପାରୁନାହାନ୍ତି, ଅଲଗା ବାଟରେ ଯୋଗାଯୋଗ କରୁଛନ୍ତି ଏବଂ ଏଇଟା ବ୍ୟାପିଯିବ। ବ୍ୟାପିଗଲା ପରେ ଅବସ୍ଥା କ'ଣ ହେବ? ଆପଣ ସକାଳେ ଡିସାଇଡ଼୍ କରୁଛନ୍ତି, ବର୍ତ୍ତମାନ 18ଟା ମୂଲ୍ୟବାନ ଜୀବନ ଗଲାଣି, ୟା ପାଇଁ କିଏ ଦାୟୀ ହେବ? ସକାଳେ ଡିସାଇଡ଼୍ କଲେ ତାଙ୍କ ସହିତ ଗଣତାନ୍ତ୍ରିକ ଆଲୋଚନା ହେବ ପିଲାମାନଙ୍କ ସହିତ। ସେ ନେପାଳର କଲେଜ ସ୍କୁଲ ପିଲା ମେନଲି, ତାଙ୍କ ସହିତ ଆଲୋଚନା କରିବାରେ ସରକାରଙ୍କର କିଛି ଅସୁବିଧା ନଥିଲା। ହଠାତ୍ କ'ଣ ହେଲା, କେଉଁ କାରଣ ପାଇଁ ସେ ବନ୍ଦ କରିଦେଇକି ପୋଲିସ ଆକ୍ସନ୍ ନେଲେ, 18 ଜଣ ଲୋକ ମଲେ ଏବଂ ବର୍ତ୍ତମାନ ଦେଖିଲା ମାତ୍ରେ ଗୁଳି ନିର୍ଦ୍ଦେଶ ଦେଲେ ଏବଂ ମିଲିଟାରୀ ସାମରିକ ବାହିନୀକି ଆଣିକି ପହଞ୍ଚେଇ ଦେଲେ। ତ ଏଇ କଥା କାହିଁକି ହେଲା? ନିଜ ପିଲାମାନେ, ୟଙ୍ଗ ପିଲାମାନେ, ତାଙ୍କ ସହିତ ଆଲୋଚନା କରିବା ଗଣତାନ୍ତ୍ରିକ ମନୋଭାବ ଦେବା ଧୈର୍ଯ୍ୟ ସରକାରଙ୍କର ନାହିଁ। ଠିକ୍ ଅଛି, ଗଣମାଧ୍ୟମ ଅପବ୍ୟବହାର ହେଉଛି, ପୃଥିବୀ ସାରା ଚାରିଆଡ଼େ ଅପବ୍ୟବହାର ହେଉଛି। ଆପଣ ଦେଖିଥିବେ ଏବେ ଯେ ଟ୍ରମ୍ପ ଯେଉଁଟା ଲେଖିଲେ ତାଙ୍କର ପ୍ରଶାସନ ତାକୁ କାଉଣ୍ଟର କଲେ ଏଲନ୍ ମସ୍କ ଟ୍ୱିଟର ହ୍ୟାଣ୍ଡଲ ଏକ୍ସରେ। ଏବଂ ଭାରତବର୍ଷରେ ଆମେ ଦେଖୁଛନ୍ତି କେତେ ମିଥ୍ୟା ଅପପ୍ରଚାର ସାମାଜିକ ଗଣମାଧ୍ୟମରେ ହେଉଛି। ତାକୁ କାଉଣ୍ଟର କରିବା ପାଇଁ ତାର ଆଇନଗତ ବ୍ୟବସ୍ଥା କରିବା ଦରକାର, IT act କରିବା ଦରକାର। ତା ନ କରିକି ହଠାତ୍ ସବୁଆଡ଼େ ଆମେ ପୃଥିବୀରେ ଯେଉଁଠି ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ସାମାଜିକ ଗଣମାଧ୍ୟମକୁ ବ୍ୟାନ୍ କରିଦିଅ, ଏଇଟା ପ୍ରତ୍ୟେକ ଏକଛତ୍ରବାଦୀ ମନୋଭାବ ଥିବା ରାଷ୍ଟ୍ରରେ ଏକଥା ହେଉଛି। ତେଣୁ ଏଠି ଯେଉଁଟା ହେଲା, ଏଇଟା ନିୟନ୍ତ୍ରଣ ବାହାରକୁ ଚାଲିଗଲା। ନିୟନ୍ତ୍ରଣ ବାହାରକୁ କେମିତି ଗଲା? ତମେ ତ ଆଲୋଚନା କରିବା ପାଇଁ ଡାକୁଥିଲ, ପୁଣି ସେ ନିଜ ଗାଦି କେମିତି ରଖିବେ ବୋଲି ସେଇଟା ବଡ଼ କଥା ହେଲା। ତା ପୂର୍ବରୁ ଏଇ ଯେ ଯେତିକି ଅସନ୍ତୋଷ ଥିଲା ନେପାଳର ଲୋକମାନଙ୍କର, ଖାଲି ପିଲାମାନଙ୍କର ନୁହେଁ, ସବୁ ଅସନ୍ତୋଷ ବର୍ତ୍ତମାନ ଏଇ ଆନ୍ଦୋଳନରେ ପ୍ରତିଫଳିତ ହେଉଛି। ସେଥିପାଇଁ ଓଲି ସରକାରଙ୍କୁ ଇସ୍ତଫା ଦେବା କଥା ଆସିଗଲାଣି। ଓଲି ସରକାର ଭାବୁଛନ୍ତି ଯେ ୟା ଫଳରେ ଯଦି ୟାକୁ ଛାଡ଼ିଦେବି ମୋର ରାଜନୈତିକ କ୍ଷମତା ହାତରୁ ଚାଲିଯିବ। ତେଣୁ ସେଥିପାଇଁ ସିଏ ଗୁଳି ପ୍ରୟୋଗ, ଆପଣ ଡାଇରେକ୍ଟ ଫାୟାରିଂ ହେଇଛି ହେଡ଼୍ ଆଉ ଚେଷ୍ଟରେ, ଯେଉଁ କହୁଛନ୍ତି ବୁଲେଟ୍ ମାଡ଼ ହେଇଛି, ସେଇଟା ମିଛ। ତାଙ୍କର ଇଣ୍ଟରଭ୍ୟୁ ଯେଉଁ ଦେଖୁଛନ୍ତି ଏଏନ୍ଆଇର ଅଲଗାର, ଯେ ଡାଇରେକ୍ଟ ହେଡ଼୍ ଆଉ ଚେଷ୍ଟ ମାଡ଼ ହେଇଛି। ତେଣୁ ପୋଲିସ ଡାଇରେକ୍ଟ ଗୁଳି କେମିତି ପିଲାମାନଙ୍କୁ କରୁଛନ୍ତି, କମ୍ ବୟସର ପିଲାମାନେ ସେମାନେ। ତେଣୁ ତାଙ୍କ ସହିତ ଏବେ ବି ସମୟ ଯାଇନାହିଁ, ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ତାଙ୍କ ସହିତ ଆଲୋଚନା କରାଯାଉ, ତାଙ୍କୁ ବୁଝାଯାଉ ଏବଂ ସମୟ ଦିଆଯାଉ, ତାପରେ ଗୋଟେ ସ୍ୱାଭାବିକ ଅବସ୍ଥା ଫେରିବ। ନହେଲେ ବାଂଲାଦେଶର ପୁନରାବୃତ୍ତି ନ ହେବ ବୋଲି କିଏ କହିପାରିବେ ନାହିଁ। ଭାରତ ଦୃଷ୍ଟିକୋଣରୁ ଯେହେତୁ ଗୋଟେ ଲମ୍ବା ବର୍ଡ଼ର ଅଛି ରକ୍ସଲ ବିହାର ଏବଂ ୱେଷ୍ଟବେଙ୍ଗଲ ପାର୍ଟରେ, ସେଇଟା ପୁରା ଫାଙ୍କା, ତା ମାଧ୍ୟମ ଦେଇକି ଉଗ୍ରବାଦୀ ତତ୍ତ୍ୱ ବା ସନ୍ତ୍ରାସବାଦୀ ତତ୍ତ୍ୱ ୟାର ସୁଯୋଗ ନେଇକି ଭାରତକୁ ପ୍ରବେଶ କରିଗଲେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ହେବ ନାହିଁ। ଯଦିଓ ବର୍ଡ଼ରରେ କଡ଼ାକଡ଼ି ବିଏସ୍ଏଫ୍ ପହଞ୍ଚିବା ଦରକାର, କେତେ ପହଞ୍ଚି ଆମ ପାଖରେ ଇନଫର୍ମେସନ୍ ନାହିଁ, ନେପାଳ ସାଇଡ଼ରୁ ବୋଧେ ବନ୍ଦ ହେଇଛି ବର୍ଡ଼ର, ତେଣୁ ୟାକୁ ଗୁରୁତ୍ୱର ସହ ନେବା ଉଚିତ। ଯଦିଓ ଆମେ ତାଙ୍କ କଥାରେ ହସ୍ତକ୍ଷେପ କରିପାରିବା ନାହିଁ, ତାଙ୍କର ଏଇଟା ଇଣ୍ଟରନ୍ୟାସନାଲ୍ ମ୍ୟାଟର, ବା ତାଙ୍କ ଦେଶ ଭିତରର କଥା, କିନ୍ତୁ ୱାଚଫୁଲ୍ ହେବା ଦରକାର। ଏବଂ ଯୁବଗୋଷ୍ଠୀ କେତେ ପରିମାଣରେ ମୋବାଇଲ ଫୋନ୍ ଭିତରେ ଅଛି, ଏ ରିଆକ୍ସନ୍ରୁ ଜଣାପଡ଼ୁଛି ସେମାନେ କେତେ କନସିୟସ୍ ତାଙ୍କର ଯେଉଁ ମୌଳିକ ଅଧିକାର ଉପରେ ଆମେ ବ୍ୟବହାର କରିବୁ ଅନିୟନ୍ତ୍ରିତ ଭାବରେ ହଉ ମଧ୍ୟ, କେତେ ଆଡ଼ିକ୍ସନ୍। ଇଏ କେଉଁଠି ନା କେଉଁଠି ସମଗ୍ର ବିଶ୍ୱକୁ ଏଇଟା ଗୋଟେ ବାର୍ତ୍ତା ବା ଶିକ୍ଷା ଦେଖାଉଛି।
ନିହାତି ଭାବରେ ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଏବଂ ଶିକ୍ଷା ଦେଖାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ମାନସ ବେହେରା ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ନେପାଳ ଜଳୁଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁବଗୋଷ୍ଠୀ, ଦେଶବ୍ୟାପୀ ହିଂସାକାଣ୍ଡ ଦେଖିବାକୁ ମିଳିଛି ଏବଂ ହିଂସାରେ 16ରୁ ଅଧିକ ମୃତ୍ୟୁ ଘଟିଲାଣି, 300ରୁ ଅଧିକ ଆହତ ହେଲେଣି। ସୋସିଆଲ ମିଡ଼ିଆ ବ୍ୟାନ୍ ଏବଂ ଦୁର୍ନୀତି ପ୍ରତିବାଦରେ ଏ ବିକ୍ଷୋଭ ଦେଖିବାକୁ ମିଳିଛି, ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି ନେପାଳରେ।